ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆଁକଟା ଗାଁରେ ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଲୋକ କାନ୍ତିଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ତାଙ୍କ ଆଲୋକଙ୍କ ସହିତ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଅନ୍ୟ ଚାରିଜଣ ଅଭିଯୁକ୍ତ ହେଲେ ପୁରୁଣା କଟକ ଗାଁର ମାଗିରାମ ବେହେରା, କାହ୍ନୁ ପରିଡ଼ା, ଲକ୍ଷ୍ମୀଧର ପରିଡ଼ା ଓ ପ୍ରଶାନ୍ତ ସାହୁ। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ନାଇଁ, କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତେ ଧରା ପଡ଼ିଛନ୍ତି। ଏବେ ଖାଲି ଆମ ଇନଭେଷ୍ଟିଗେସନ ଯେଉଁ ଅଛି, ସେ ତାଙ୍କର କେମିତି ସେ କୋଉ ତାଙ୍କ ଏକ୍ସପ୍ଲୋସିଭ ଥିଲା, ତାର ସୋର୍ସ କୋଉଠି ଥିଲା, ସେ କୋଉ ପ୍ରକାରର ଏକ୍ସପ୍ଲୋସିଭ ଅଛି, ସେ ଖାଲି ବାଣ ଏକ୍ସପ୍ଲୋସିଭ ଅଛି କି ଆଉ କିଛି ଅଲଗା ଭେରାଇଟି ଅଛି, ସେଟା ଚେକ୍ କରିବା। ଆଉ କିଏ କିଏ ୟାଙ୍କର ଥ୍ରୁ ସେ କିଣିଥିଲେ, ତା ଗ୍ରାହକ କିଏମାନେ ଥିଲେ, ସେଇଟା ଆମର ଇନଭେଷ୍ଟିଗେସନ ରହିଛି, ସେଇଟା ବି ଆମର
ସାର୍, ଅନେକ ପ୍ରକାର ସାର୍ ସୋଡ଼ିୟମ ମେଟାଲ ଗୁଡ଼ାକ ସାର୍ ବାହାରିଛି, ସେଟା କେତେ ପରିମାଣରେ ସାର୍ ବାହାରିଛି?
ସେଇଟା ମୁଁ କହିପାରିବିନି, ସେଟା ତ ଆମର କେମିକାଲ ଏକ୍ଜାମିନେସନ ପରେ କିଛି କହିବି।
ସାର୍, ବିସ୍ଫୋରଣର କାରଣ କ'ଣ ସାର୍?
ସେଇଟା ବି ଏବେ କହି କିଛି ହବନି। ବହୁତ ଗୁଡ଼େ କାରଣ ହେଇପାରେ, କିଛି ସର୍ଟ ସର୍କିଟ୍ ହୁଏ କି ଆଉ କି ସ୍ପାର୍କ ଥିବ କୋଉଠି, ସେଇଟା।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, କ'ଣ?
ପାଞ୍ଚ ଜଣଙ୍କୁ ଧରା ପଡ଼ିଛି, ପାଞ୍ଚ ଜଣ ଧରା ପଡ଼ିଛି।
କୋଉ କୋଉ ସ୍ଥାନରୁ ଏମାନଙ୍କୁ ସବୁ ଡିଟେନ୍ କରାଗଲା, କୋଉ କୋଉ ସ୍ଥାନରୁ?
ଅଲଗା ଅଲଗା ଜାଗା ମାନଙ୍କୁ ଧରା ହେଇଛି। 2 ଦିନ ଧରିକି ଆମର ରେଡ୍ ଚାଲୁଥିଲା। ସେଠି କେତେ ଆଉ କେତେ ଗୋଡାଉନ ଧରା ପଡ଼ିଯାଇଛି। ତ ଏଇ ବାବଦ ଏବେ ଟୋଟାଲ ଚାରିଟା କେସ୍ ହେଇସାରିଛି। ତ ଆମର 2 ଦିନ କଣ୍ଟିନ୍ୟୁ ରେଡ୍ ଚାଲୁଥିଲା, ସେଇ ରେଡ୍ ଏମାନଙ୍କୁ ଧରା ହେଇଛି, ମାନେ ଇଏ କରାହେଇଛି।
ସାର୍, ବିସ୍ଫୋରଣ ପଛରେ କାହାର ଆର ହାତ ଅଛି କି ସାର୍?
ସେ ହାତରେ କୋଉଠି ଯେ ସେ ନିଜେ ସଂଗ୍ରହ କରିକି ରଖିଥିଲେ, ବେଆଇନ ବିନା ଲାଇସେନ୍ସ ସଂଗ୍ରହ କରିଥିଲେ, ସେ ଆଉ କାହାର ହାତ କ'ଣ, ସେ ଡାଇରେକ୍ଟଲି ଇନଭଲ୍ଭ ଅଛି।
ଆଉ କିଛି ସାର୍ ଆରେଷ୍ଟ?
ଦେଖ, ଏବେ ମୁଁ କହିବିନି। ମାନେ ବର୍ତ୍ତମାନ ସୁଦ୍ଧା ଯେ ମାନେ ରଖିଥିଲେ, ଯେ ତାକୁ ସାହାଯ୍ୟ କରିଛନ୍ତି ରଖିବା ପାଇଁ, ସେ ଫରାର ହେବା ପାଇଁ, ଆଉ ଯାହାର ଘର ଥିଲା, ସମସ୍ତେ ଧରା ହେଇଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।